ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଅଟକି ରହିଥିବା ସୁନିତା ୱିଲିୟମ୍ସଙ୍କ ପୃଥିବୀ ଫେରିବା ପାଇଁ କାଉଣ୍ଟଡାଉନ୍ ଚାଲିଛି। ଆସନ୍ତାକାଲି ସେ ସ୍ପେସ୍ଏକ୍ସ କ୍ୟାପସୁଲ୍ ମାଧ୍ୟମରେ ପୃଥିବୀକୁ ଫେରିବେ। ତେବେ ସୁନିତା ଫେରିବା ବାଟରେ ରହିଛି ଅନେକ ବିପଦ, ଯାହାକୁ ନେଇ ସତର୍କତା ଅବଲମ୍ବନ କରାଯାଉଛି।
ସୁନିତାଙ୍କ ମୁହଁରେ ହସ। 9 ମାସର ଅପେକ୍ଷା ଶେଷ ହେବାକୁ ଯାଉଛି। ଆଉ ମାତ୍ର 36 ଘଣ୍ଟାରେ ସେ ପୃଥିବୀକୁ ଫେରିଆସିବେ। ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମରଙ୍କୁ ନେଇ ଫେରିବ ଏଲନ୍ ମସ୍କର ସ୍ପେସ୍ଏକ୍ସ ଡ୍ରାଗନ୍ କ୍ରିଉ 10। ଆସନ୍ତାକାଲି ରିଟର୍ଣ୍ଣ ଜର୍ଣ୍ଣି। 400 କିଲୋମିଟର ଏହି ଯାତ୍ରା ପାଇଁ ଲାଗିବ 17 ଘଣ୍ଟା। ସୂଚନା ଅନୁସାରେ ମେକ୍ସିକୋ ଉପସାଗର କିମ୍ବା ଆଟଲାଣ୍ଟିକ୍ ମହାସାଗରରେ ଏହି ମଡ୍ୟୁଲ୍ ଅବତରଣ କରିବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକିଂ ହୋଇଥିବା ଡ୍ରାଗନ୍ କ୍ରିଉ 10ରେ ରହିବେ ବୁଚ୍ ଓ ସୁନିତାଙ୍କ ସମେତ ଅନ୍ୟ 4 ମହାକାଶଚାରୀ। ସେଠାରେ ସେମାନଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯିବ, ଯେଉଁଠାରେ ସମସ୍ତ ସିଷ୍ଟମର ପରୀକ୍ଷା କରାଯାଇ ସତର୍କତା ଅବଲମ୍ବନ କରାଯିବ। ଏହାପରେ ଡ୍ରାଗନ୍ କ୍ରିଉ 10ର ସ୍ପେସ୍ ଷ୍ଟେସନରୁ ଅନଡକିଂ ବା ଅଲଗା ହେବା ପ୍ରକ୍ରିୟା ଚାଲିବ, ଯେଉଁଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ପ୍ରୟୋଗ କରାଯିବ। ଏହାପରେ ଥ୍ରଷ୍ଟରକୁ ସ୍ପିଡ୍ ମିଳିବ, ଯାହା ମାଧ୍ୟମରେ ମହାକାଶଯାନକୁ ଦିଗ ଏବଂ ଉପଯୁକ୍ତ ସ୍ପିଡ୍ ମିଳିଥାଏ। ଏହାପରେ ଭୂପୃଷ୍ଠ ପ୍ରତି ଯାତ୍ରା ଚାଲିବ, ଯାହା ଉପରେ ବିଭିନ୍ନ ସ୍ପେସ୍ ଏଜେନ୍ସିର ଲଗାତାର ନଜର ରହିବ। ତେବେ ଏହି ଯାତ୍ରା ସମୟରେ ରହିଛି ଅନେକ କିଛି ସତର୍କତା, ଯେଉଁଥିରେ ସାମାନ୍ୟ ତ୍ରୁଟି ହେଲେ ଆସିପାରେ ବିପଦ। ଡ୍ରାଗନ୍ କ୍ୟାପସୁଲ ଘଣ୍ଟାକୁ 28,000 କିଲୋମିଟର ବେଗରେ ଗତି କରିଥାଏ। ତେବେ ସ୍ପେସ୍ କ୍ରାଫ୍ଟ ପୃଥିବୀର ବାତାବରଣକୁ ରିଏଣ୍ଟ୍ରି କରିବା ସମୟରେ ଏହାର ସ୍ପିଡ୍ ହ୍ରାସ ପାଇଥାଏ। ଏହି ସମୟରେ ଆଙ୍ଗଲ ସାମାନ୍ୟ ବିଗିଡ଼ିଗଲେ ବିପଦ ଆସିପାରେ। ଏପରିକି ସ୍ପେସ୍ କ୍ରାଫ୍ଟରେ ନିଆଁ ବି ଲାଗିଯାଇପାରେ, ଆଉ ଏଥିରେ ଥିବା ମହାକାଶଚାରୀ ମଧ୍ୟ ପାଉଁଶ ହୋଇଯିବେ। ସେହିପରି ରିଏଣ୍ଟ୍ରି ସମୟରେ ଆଉ ଏକ ବିପଦ ମଧ୍ୟ ରହିଛି। ଯଦି ଆଙ୍ଗଲ ତ୍ରୁଟି ହୁଏ, ତେବେ ସ୍ପେସ୍ କ୍ରାଫ୍ଟ ପୁଣି ମହାକାଶକୁ ଫେରିଯାଇପାରେ ଆଉ ମହାକାଶରେ ହଜି ବି ଯାଇପାରେ। ଏହାକୁ ଟ୍ରାକ୍ କରିବା ମଧ୍ୟ ମୁସ୍କିଲ ହୋଇପାରେ। ସେହିପରି ଯଦି ଥ୍ରଷ୍ଟର ବି ଫେଲ୍ ମାରେ, ତେବେ ମହାକାଶଚାରୀ ସ୍ପେସ୍ରେ ଫସି ଯାଇପାରନ୍ତି। ମାତ୍ର କିଛି ଘଣ୍ଟାରେ ଯଦି ଥ୍ରଷ୍ଟର ଚାଲୁ ନ ହୁଏ, ସେମାନଙ୍କର ଫେରିବା ସମ୍ଭାବନାରେ ଅନେକ ବିପଦ ଆସିପାରେ। ଯଦିଓ ପୂର୍ବରୁ ବହୁବାର ଏଭଳି ହୋଇଛି, କିନ୍ତୁ ଡ୍ରାଗନ୍ କ୍ୟାପସୁଲର ଥ୍ରଷ୍ଟରକୁ ଖୁବ୍ ନିରାପଦ ଭାବେ ଗଣାଯାଇଥାଏ। ସେହିପରି ସ୍ପେସ୍ କ୍ରାଫ୍ଟ ଫେରିବା ସମୟରେ ଯଦି ସବୁ ପାରାସୁଟ୍ ଠିକ୍ ସମୟରେ ନ ଖୋଲେ, ତାହେଲେ ଡ୍ରାଗନ୍ କ୍ୟାପସୁଲ ଅଧିକ ସ୍ପିଡ୍ରେ ଖସିବ ଏବଂ ଭୂପୃଷ୍ଠ କିମ୍ବା ପାଣିରେ ପିଟି ହୋଇଯାଇପାରେ। ଏଭଳି ସ୍ଥିତିରେ ମଧ୍ୟ ବିପଦର ଆଶଙ୍କା ରହିଛି। ତେବେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 19 ତାରିଖ ଭୋର 3:30 ବେଳେ ଏହା ଭୂପୃଷ୍ଠକୁ ଫେରିବ। ଏହାପରେ ସୁନିତାଙ୍କ ସମେତ ସମସ୍ତ ମହାକାଶଚାରୀ ପୂର୍ବ ବାତାବରଣରେ ଡାକ୍ତରୀ ପରୀକ୍ଷା ମଧ୍ୟରେ ରହିବେ। ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ କିଛି ମାସ ସମୟ ଲାଗିପାରେ। Bureau report, News 7।